ପଦ୍ମପୁରାଣ ବର୍ଣ୍ଣନା ଅନୁସାରେ ଚାନ୍ଦମାସଙ୍କ ମଧ୍ୟରେ କାର୍ତ୍ତିକ ମାସ ପୁଣ୍ୟମାସ ବା ଧର୍ମମାସ। ଶାସ୍ତ୍ରରେ ବର୍ଣ୍ଣିତ ଅନୁଯାୟୀ କାର୍ତ୍ତିକ ମାସ ପରି ମାସ ନାହିଁ, ବେଦ ସଦୃଶ ଶାସ୍ତ୍ର ନାହିଁ ଏବଂ ଗଙ୍ଗା ନଦୀ ଭଳି ତୀର୍ଥ ମଧ୍ୟ ନାହିଁ। ଶ୍ରୀମନ୍ଦିରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ କାର୍ତ୍ତିକ ବ୍ରତର ମାହାତ୍ମ୍ୟର ସ୍ୱତନ୍ତ୍ରତା ରହିଛି। ଏହି ମାସରେ ସମସ୍ତେ ପ୍ରାତଃସ୍ନାନ କରି ଦେବ ଦର୍ଶନ, ତୁଳସୀ ଓ ଅଁଳା ବୃକ୍ଷ ପୂଜନ, ଶାସ୍ତ୍ର ପଠନ, ହବିଷ୍ୟାନ୍ନ ଭକ୍ଷଣ ସହିତ ଦାନ ଧ୍ୟାନ ଦ୍ୱାରା ପୁଣ୍ୟ ଅର୍ଜନ କରିଥାନ୍ତି। ମହାକାର୍ତ୍ତିକ ବ୍ରତର ଅନ୍ୟ ଏକ ବିଶେଷତ୍ୱ ହେଉଛି ତୁଳସୀ ଓ ଧାତ୍ରୀ ବା ଅଁଳା ବୃକ୍ଷ ପୂଜନ। ଏହି ବୃକ୍ଷମାନଙ୍କ ସୃଷ୍ଟି ସମ୍ପର୍କରେ ରହିଛି ଏକ ସୁନ୍ଦର କଥା। ରାକ୍ଷସ ଜଳନ୍ଧର ବଧ ପାଇଁ କଳନେମୀଙ୍କ କନ୍ୟା ସତୀ ବୃନ୍ଦାଙ୍କର ସତୀତ୍ୱ ବିଷ୍ଣୁ ଗ୍ରହଣ କରିବାରୁ ବୃନ୍ଦା ଦେଇଛନ୍ତି ଅଭିଶାପ ଏବଂ ଅଗ୍ନିରେ ପ୍ରାଣ କରିଛନ୍ତି ବିସର୍ଜନ। ଅଭିଶାପ ପ୍ରାପ୍ତ ହୋଇ ପ୍ରଭୁ ସ୍ତମ୍ଭୀଭୂତ ହୋଇ ବଜରୀ ବନରେ କରିଛନ୍ତି ଅବସ୍ଥାନ। ଏହି ଦୁର୍ଗତି ବିନାଶ ନିମନ୍ତେ ଦେବଗଣ ମହାମାୟୀଙ୍କୁ ସ୍ତୁତି କରି ତାଙ୍କ କୃପାରୁ ତ୍ରିବୀଜ ପ୍ରାପ୍ତ ହୋଇ ତାଙ୍କୁ ବିଷ୍ଣୁଙ୍କ ସମ୍ମୁଖରେ ଭୂମିରେ ବୁଣିଛନ୍ତି। ଫଳରେ ସତ୍ୱଗୁଣରେ ଗୌରୀଙ୍କ ଅଂଶରେ ତୁଳସୀ, ରଜଗୁଣରେ ସରସ୍ୱତୀଙ୍କ ଅଂଶରେ ଧାତ୍ରୀ ଏବଂ ତମ ଗୁଣରେ ଲକ୍ଷ୍ମୀଙ୍କ ଅଂଶରେ ମାଳତୀ ସୃଷ୍ଟି ହେବାରୁ ବିଷ୍ଣୁଦେବ ପ୍ରସନ୍ନ ହୋଇଥିଲେ। କାର୍ତ୍ତିକ ମାସରେ ବ୍ରତଧାରୀମାନେ ତୁଳସୀ ସହିତ ଧାତ୍ରୀ ବା ଅଁଳା ବୃକ୍ଷକୁ ପୂଜନ କରି ବିଷ୍ଣୁଙ୍କ କୃପା ପ୍ରାପ୍ତ ହୋଇଥାନ୍ତି।
ବୃନ୍ଦାବତୀଙ୍କର ପୂଜା ଏହି ମାସରେ ମୁଖ୍ୟ ପୂଜା ବା କାର୍ତ୍ତିକ ମାହାତ୍ମ୍ୟ ପାଠ କଲେ ଅନେକ ପାପତାପ ଇତ୍ୟାଦି ଦୂର ହୁଏ ବୋଲି ଓଡ଼ିଶାରେ ପ୍ରବାଦ ଅଛି। ଏବଂ ଏ ମାସରେ କାର୍ତ୍ତିକ ମାସରେ ବୃନ୍ଦାବତୀଙ୍କ ପାଖରେ ବା ଘରେ ବିଷ୍ଣୁ ମନ୍ଦିରରେ କାର୍ତ୍ତିକ ମାହାତ୍ମ୍ୟ ପାଠ କରାଯାଇଥାଏ।
ଅନେକ ଓଷା ବ୍ରତ ଭଳି ଅଁଳା ନବମୀର ମହତ୍ତ୍ୱ ରହିଛି। କେହି କେହି ଏହାକୁ ଧାତ୍ରୀ ନବମୀ କିମ୍ବା କାର୍ତ୍ତିକ ଶୁକ୍ଳ ନବମୀ ମଧ୍ୟ କହିଥାନ୍ତି। ଭଗବାନ ବିଷ୍ଣୁ ସୃଷ୍ଟିର ରକ୍ଷଣାବେକ୍ଷଣ ପାଇଁ ଯେପରି ଜୀବଜଗତର ଉନ୍ନତି ପ୍ରତି ଦୃଷ୍ଟି ଦେଇଥିଲେ, ଠିକ୍ ସେହିପରି ବିଭିନ୍ନ ବୃକ୍ଷ, ଫଳ, ମୂଳ, ଔଷଧର ମଧ୍ୟ ସୃଷ୍ଟି କରିଥିଲେ। ସେଥିମଧ୍ୟରୁ ଅଁଳା ବୃକ୍ଷ ଅନ୍ୟତମ। ଶିବ ଓ ବିଷ୍ଣୁଙ୍କର ଏହା ଅତି ପ୍ରିୟ ହୋଇଥିବାରୁ ଅଁଳା ବୃକ୍ଷକୁ ଦେବୀ ରୂପରେ ସମ୍ବୋଧନ କରାଯାଇଛି। ଅଁଳା ବୃକ୍ଷ ମୂଳେ ହବିଷ୍ୟାଳିମାନେ ବଟା ଅଁଳାରେ ବିଷ୍ଣୁ ପ୍ରତିମାକୁ ନିର୍ମାଣ କରି ସ୍ନାନ କରାଇଥାନ୍ତି ଓ ସେହି ଦିନଠାରୁ କାର୍ତ୍ତିକ ବ୍ରତର ଶେଷ ପର୍ଯ୍ୟନ୍ତ ନିଜେ ମଧ୍ୟ ସ୍ନାନ କରିଥାନ୍ତି। ହବିଷ୍ୟାଳିମାନେ ଅଁଳା ନବମୀ ଦିନ ଅଁଳା ବୃକ୍ଷ ତଳେ ହବିଷ ରାନ୍ଧିଥାନ୍ତି। ମନ୍ଦିର ବେଢ଼ା ପରିକ୍ରମା କରିବା ଭଳି ଅଁଳା ବୃକ୍ଷ ଚାରିପଟେ ସେମାନେ ପରିକ୍ରମା କରିଥାନ୍ତି। ନାମ କୀର୍ତ୍ତନ ସହ ଅଁଳା ବୃକ୍ଷ ଚତୁଃପାର୍ଶ୍ୱରେ ହବିଷ୍ୟାଳିମାନଙ୍କର ଏହି ପରିକ୍ରମାର ଦୃଶ୍ୟ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥାଏ। କାର୍ତ୍ତିକ ବ୍ରତ ସହିତ ଏହି ଅଁଳା ନବମୀ ତିଥିର ଗୁରୁତ୍ୱ ଅନେକ ରହିଛି। ହିନ୍ଦୁମାନଙ୍କ ମତରେ କାର୍ତ୍ତିକ ମାସ ଏକ ପୁଣ୍ୟ ମାସ। ହବିଷ୍ୟାଳିମାନେ ତୁଳସୀ ପତ୍ର ସେବନ, ଅଁଳା ବୃକ୍ଷ ଛାୟାରେ ଶୟନ ପ୍ରଭୃତି କାର୍ଯ୍ୟ କରିଥାନ୍ତି। ତେଣୁ କାର୍ତ୍ତିକ ମାସର ହବିଷକୁ ପବିତ୍ର ଗ୍ରନ୍ଥ ମହାଭାରତରେ ଦେବ ଭୋଜନ ବୋଲି କୁହାଯାଇଛି। ଅଁଳା ନବମୀ କାର୍ତ୍ତିକ ମାସର ଶୁକ୍ଳ ନବମୀ ତିଥିରେ ପାଳନ ହେଉଥିବାରୁ ଏହି ଦିନ ପୁରୀ ଜିଲ୍ଲା ସାକ୍ଷୀ ଗୋପାଳର ରାଧାକୃଷ୍ଣ ମନ୍ଦିରରେ ଶ୍ରୀ ଶ୍ରୀ ରାଧାଦେବୀଙ୍କର ପବିତ୍ର ପାଦଦର୍ଶନ ଉତ୍ସବ ଅନୁଷ୍ଠିତ ହୋଇଥାଏ। ସକାଳର ବାଳଧୂପ ପରେ ରାଧାଦେବୀଙ୍କର ପାଦଦର୍ଶନ ପାଇଁ ସାହାଣ ମେଲା ଆରମ୍ଭ ହୋଇଥାଏ।
ଦୁଇ ଜଣ ବ୍ରାହ୍ମଣ କାଞ୍ଚି ବିଦ୍ୟାନଗରରୁ ବାହାରିଥିଲେ ତୀର୍ଥାଟନରେ। ସେଥି ଭିତରୁ ଜଣେ ବୃଦ୍ଧ ବ୍ରାହ୍ମଣ ଥିଲେ ଏବଂ ସେ ଜମିଦାର ଥିଲେ ଏବଂ ତାଙ୍କ ସାଙ୍ଗରେ ଜଣେ ଯୁବକ ବ୍ରାହ୍ମଣକୁ ନେଇଯାଇଥିଲେ ସାଙ୍ଗରେ ତାଙ୍କର ସହାୟତା ପାଇଁ। ଏବଂ ଉଭୟ ସବୁ ତୀର୍ଥ ବୁଲି ବୁଲି ବୃନ୍ଦାବନରେ ଯେତେବେଳେ ପହଞ୍ଚିଲେ ଏବଂ ସେଠାରେ ବୃଦ୍ଧ ବ୍ରାହ୍ମଣଙ୍କର ଶରୀର ବେମାର ପଡ଼ିଲା ଏବଂ ଯୁବକ ବ୍ରାହ୍ମଣ ତାର ସେବା କରି ଭଲ କରିବା ପରେ ସେ ତା ସେବାରେ ପ୍ରୀତ ହୋଇ କହିଥିଲେ ଯେ ଠିକ୍ ଅଛି ଯୁବକ, ତୁମେ ଏତେ ମୋର ସେବା କରିଛ, ତୁମକୁ ମୋର ଘରକୁ ଫେରିଗଲେ ତୁମ ସହିତ ମୋ କନ୍ୟାର ବିବାହ ଦେବି। ଏମିତି କଥା ହେଇକି ଦୁଇ ଜଣ ଗାଁକୁ ଫେରି ଆସିଥିଲେ। କାଞ୍ଚିର ବିଦ୍ୟାନଗରୀ ଅଞ୍ଚଳର ଏ ଘଟଣା।
ଗାଁକୁ ଫେରି ଆସିବା ପରେ ଯୁବକ ଯେତେବେଳେ ବିବାହର ବୟସ ଉପନୀତ ହେଲା ଏବଂ ସେତେବେଳେ ଯୁବକ ବ୍ରାହ୍ମଣ ଯାଇକରି ବୃଦ୍ଧ ବ୍ରାହ୍ମଣଙ୍କ ଘରେ କହିଲା ଯେ ମୋତେ ବିବାହ ଦେବା ପାଇଁ କହି ଆସିଥିଲେ, ତେଣୁ ସେ କଥା ରକ୍ଷା କରନ୍ତୁ। ସେତେବେଳେ ତାଙ୍କ ପରିବାର ଲୋକ କହିଥିଲେ ଯେ ନାଇଁ, ଏ ଗରିବ ବ୍ରାହ୍ମଣଙ୍କ ସହିତ ଆମ ଝିଅକୁ ବିବାହ ଦେବା ଠିକ୍ ହେବ ନାହିଁ ଏବଂ ତାଙ୍କୁ କିଛି ପଇସା ଦେବେ। କିନ୍ତୁ ସେଥିରେ ସେ ରାଜି ହେଇନଥିଲେ। ଉଭୟଙ୍କ ମଧ୍ୟରେ ବାଦ ବିବାଦ ସୃଷ୍ଟି ହେଇଥିଲା ଏବଂ ରଜାଙ୍କ ପାଖକୁ ଯାଇଥିଲା ଏ ମାମଲା ଏବଂ ରଜା ଚାହିଁଥିଲେ ସାକ୍ଷୀ କିଏ ଅଛି ଏଇ ଘଟଣାର। ଦୁଇ ଜଣ ବ୍ରାହ୍ମଣ ଯେତେବେଳେ ଏ କଥା କହୁଛନ୍ତି, ସେତେବେଳେ ଉଭୟଙ୍କର କଥା କାହାର କଥା ମୁଁ ସତ ମନେ କରିବି, ତେଣୁ ଏ ଭିତରେ ସାକ୍ଷୀ କିଏ ଅଛି ତୁମର ବୋଲି ସେ କଥା ରଜା କହିଥିଲେ। ଏବଂ ବୃନ୍ଦାବନକୁ ପୁଣି ଯିବାକୁ ପଡ଼ିଥିଲା ଯୁବକ ବ୍ରାହ୍ମଣଙ୍କୁ, ଠାକୁରଙ୍କ ପାଖରେ ଗୁହାରିଆ ପଡ଼ିଥିଲେ ଏବଂ ଠାକୁର କହିଥିଲେ ଯେ ଦେଖ, ତୁମକୁ ରଜାଙ୍କୁ ଶୂନ୍ୟବାଣୀ କରିଦେବି, ସ୍ୱପ୍ନାଦେଶ ହେବି, ତୁମର ମନୋବାଞ୍ଛା ବା ତୁମର ଯାହା ହେଉଛି ଅଛି ଇଚ୍ଛା ତାହା ପୂରଣ ହେବ, କିନ୍ତୁ ମୁଁ ତ ଚାଲିକିରି ଯାଇପାରିବିନି, ମୁଁ ନିଜେ ହେଉଛି ପଥର ବିଗ୍ରହ। ସେଠୁ ଠାକୁରଙ୍କୁ ସେ ଯୁବକ ବ୍ରାହ୍ମଣ କହିଥିଲେ ଯେ ଦେଖନ୍ତୁ ଠାକୁର, ଆପଣ ଭକ୍ତବତ୍ସଳ, ଯେତେବେଳେ କଥା କହିପାରୁଛନ୍ତି, ପଥର ହେଇ କଥା କହିପାରୁଛନ୍ତି, ତେଣୁ ଆପଣ ନିଶ୍ଚୟ ଯାଇପାରିବେ। ଆଉ ମାୟା ହେଉଛି ମୋ ସାଙ୍ଗରେ ରଚନା କରନ୍ତୁ ନାହିଁ ପ୍ରଭୁ, ଦୟାକରି ମୋ ସାଙ୍ଗରେ ଆସନ୍ତୁ।
ଅଁଳା ବୃକ୍ଷର ଉତ୍ପତ୍ତି ଓ ପ୍ରାଧାନ୍ୟ ସମ୍ପର୍କରେ ପଦ୍ମପୁରାଣ ଏବଂ ଅନ୍ୟ ପୁରାଣମାନଙ୍କରେ ବର୍ଣ୍ଣନା କରାଯାଇଛି ଯେ ଥରେ ଲକ୍ଷ୍ମୀ ଓ ଭଗବତୀ ଦୁହେଁ ହରିଙ୍କୁ ଗୋଟିଏ ନୂଆ ଦ୍ରବ୍ୟରେ ପୂଜା କରିବାକୁ ଚିନ୍ତା କରିଲେ। ସେହି କଥା ସେମାନେ ଚିନ୍ତା କରୁ କରୁ ସେମାନଙ୍କ ଆଖିରୁ ଆନନ୍ଦରେ କେଇ ବୁନ୍ଦା ଅଶ୍ରୁ ନିଗିଡ଼ିଗଲା, ଯେଉଁଥିରୁ କି ଅଁଳା ଗଛର ଉତ୍ପତ୍ତି ହେଲା। ଅନ୍ୟ ଏକ ପୁରାଣ କଥା ଅନୁସାରେ ଥରେ ଲକ୍ଷ୍ମୀ ଓ ପାର୍ବତୀ କୌଣସି ଏକ ଉତ୍ସବରେ ଖାଇ ବସିଲା ବେଳେ ସେମାନେ ଦେଖିଲେ ଯେ ପାର୍ବତୀ ବେଲପତ୍ର ନେଇନଥିବା ବେଳେ ଲକ୍ଷ୍ମୀ ତୁଳସୀ ପତ୍ର ନେଇନାହାନ୍ତି। ଏଣୁ ସ୍ୱାମୀଙ୍କ ପୂଜାରେ କୌଣସି ବାଧା ଆସିପାରେ ବୋଲି ଚିନ୍ତା କରି ନାରଦ ମୁନିଙ୍କର ଆଶ୍ରୟ ନେଲେ। ନାରଦଙ୍କ କଥା ଅନୁସାରେ ତୁଳସୀ ପତ୍ର ଓ ବେଲପତ୍ର ଉଭୟର ଗୁଣ ଅଁଳା ଫଳରେ ରହିଛି ବୋଲି ଜାଣି ସେମାନେ ଭୋଗ ଅର୍ପଣ କରିଥିଲେ। ଅଁଳା ବୃକ୍ଷ ଭଗବାନ ଶ୍ରୀବିଷ୍ଣୁଙ୍କର ଅତି ପ୍ରିୟ ବୃକ୍ଷ। ଏହାର ମୂଳରେ ସବୁ ଦେବତା ଓ ମୁନି ଋଷିଙ୍କର ଆଶ୍ରୟସ୍ଥଳ ବୋଲି ପୁରାଣରେ ବର୍ଣ୍ଣିତ ରହିଛି। ବିଶ୍ୱାସ ରହିଛି ଯେ କାର୍ତ୍ତିକ ମାସରେ ହବିଷ୍ୟାଳୀମାନେ ଏହାକୁ ଗ୍ରହଣ କରିଲେ ଅଶେଷ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ।